ଆମେ ସ୍ୱାଗତ କଲୁ। ଦେଖନ୍ତୁ, ତ ଆମର ଲିଟିଲ ଷ୍ଟାର ବାଜା ସେଟ୍ ମଧ୍ୟ ଏ ଜାଗାରେ ଅଛି। ଦେଖନ୍ତୁ, ମାମାନେ ମଧ୍ୟ ନାଚୁଛନ୍ତି। ଗାଇସ୍, ଦେଖିପାରୁଥିବେ ମୋ ପଛପଟେ ଅଛନ୍ତି MLA। ତ ତାଙ୍କୁ ସ୍ୱାଗତ କରାଯାଉଛି। ମାମାନେ ମଧ୍ୟ ନାଚୁଛନ୍ତି ଫୁଲ ଧରିକି। ଆଉ ପଛପଟେ ଦେଖୁଥିବେ ଡିଜେ ସେଟ୍, ଡ୍ରମ୍ ସେଟ୍ ମଧ୍ୟ ଅଛି। ବହୁତ ଭାଇ, କୌଣସି ଯାତ୍ରାଠୁ ବି କମ୍ ନୁହେଁ। ବହୁତ ସାରା ଲୋକ ଆସିଛନ୍ତି। ତ ଏ ନାଚ, ଏ ଡିଜେ ସେଟ୍, ଏ ଡ୍ରମ୍ ସେଟ୍ ଦେଖିକି ଆପଣମାନଙ୍କୁ ନିହାତି ଆପଣଙ୍କ ମନରେ ନିହାତି ପ୍ରଶ୍ନ ଉଠୁଥିବ, ଏତେ ସାରା ଏ ଯେଉଁ ଦେଖୁଛନ୍ତି ଯାତ୍ରା ଭଳିଆ ଲୋକ ଅଛନ୍ତି, ବାଜା ବାଜୁଛି, ଡ୍ରମ୍ ସେଟ୍ ବାଜୁଛି, ଏମାନେ କୁଆଡ଼େ ଯାଉଛନ୍ତି, କୁଆଡ଼େ ଏମଏଲଏକୁ ସ୍ୱାଗତ କରୁଛନ୍ତି? ତ ଆପଣମାନେ ଜାଣିବାକୁ ଯଦି ଚାହୁଁଛନ୍ତି, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଆପଣମାନେ ନିହାତି ଆପେ ଆପେ ଜାଣିଯିବେ। ଭିଡ଼ିଓ ମାଧ୍ୟମରେ ସବୁ କିଛି ଆମେ ଦେଖେଇଛୁ ଆଉ ଆପଣମାନେ ଦେଖିଲେ ହିଁ ଜାଣିଯିବେ। ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଭଲି ଫିଲ୍ଡକୁ ଏଣ୍ଟ୍ରି କରୁଛନ୍ତି। ତ ମା ମାନେ, ଗ୍ରୁପ ମା ମାନେ ଆଗରେ ଅଛନ୍ତି ଆଉ ପଛପଟେ MLA ବାବୁ ଆସିଛନ୍ତି। ଦେଖନ୍ତୁ, ବହୁତ ସାରା ଲୋକ ଯାଇଥିଲେ welcome କରିବା ପାଇଁ। ତ ଫାଇନାଲି ଏଣ୍ଟ୍ରି କଲେ, ଦେଖନ୍ତୁ ଭଲି ଫିଲ୍ଡକୁ।
ବିଧାୟକ ଆଜ୍ଞା, welcome, welcome, welcome. ଚକ୍ରମଣି କହଁର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଚକ୍ରମଣି କହଁର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏମଏଲଏ ଆଜ୍ଞା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏମଏଲଏ ଆଜ୍ଞା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଏମଏଲଏ ଆଜ୍ଞା ପହଞ୍ଚିଛନ୍ତି। ଆସନ୍ତୁ, ଆମେ ଉତ୍ସାହର ସହିତ ସମସ୍ତ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଆମେ ସମସ୍ତେ ନାଚ ଗୀତର ସହିତ ଆମେ ବିଧାୟକ ଆଜ୍ଞାଙ୍କୁ ସ୍ୱାଗତ କରୁଛୁ। ସେ ପ୍ରତ୍ୟେକ ଜଣଙ୍କୁ ଧନ୍ୟବାଦ। ଚେୟାର ସୁବିଧା ରହିଛି, ଧନ୍ୟବାଦ। ଯଥାଶୀଘ୍ର ଛିଡ଼ା ହେଇଯାଆନ୍ତୁ। ଆମର ଫିତା କାଟିବାର ପ୍ରୋଗ୍ରାମ ରହିଅଛି। ପ୍ରେସ୍ ଭାଇମାନେ ସମସ୍ତେ ଲାଇନରେ ଛିଡ଼ା ହେଇଯାଆନ୍ତୁ। ଆଗକୁ ଆମର କାର୍ଯ୍ୟକ୍ରମ ରହିଅଛି, ସେଇ କାର୍ଯ୍ୟକ୍ରମକୁ ମଧ୍ୟ ଆଉ ଏମଏଲଏ ଆଜ୍ଞା ତାଙ୍କ ଦ୍ୱାରା ଫିତା କଟା ହେବ, ଆଜି ଖେଳର ଉଦ୍ଘାଟନ ହେବ। ଆମେ ସମସ୍ତେ କରତାଳି ଦ୍ୱାରା ତାଙ୍କୁ ସ୍ୱାଗତ କରିବା। ଆଜ୍ଞା, ଏ ପ୍ରକାର ପ୍ରୋଗ୍ରାମ ସେ ଘରୋଇ ପ୍ରୋଗ୍ରାମ ନୁହେଁ। ଆମର ଯେଉଁ ଫିତା କାଟିବାର କାର୍ଯ୍ୟକ୍ରମ ଥିଲା, ତାହା ସରିଯାଇଛି ବିଧାୟକଙ୍କ ଦ୍ୱାରା। ଆମେ ପୁନର୍ବାର ତାଙ୍କୁ ସ୍ୱାଗତ କରୁଛୁ ଡାଇସ୍ ମଧ୍ୟକୁ। ତାଙ୍କେ ଆସି ଆମର ଯେଉଁ ସିଟ୍ ଅଛି, ତାଙ୍କୁ ସେଇ ସିଟ୍ ଗ୍ରହଣ କରିବେ। ଆମର ବିଧାୟକ ଆଜ୍ଞାଙ୍କୁ, ତାଙ୍କ ସହିତ ଆମର ଆସିଥିବା ଟିମ୍ ଭାଇମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ।
ଅତି ସୁନ୍ଦର ଭାବରେ ଆମର କଥା ରଖିକରି ଆଜ୍ଞା ସମସ୍ତ କାର୍ଯ୍ୟକୁ ସଫଳ କରିଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆମେ ଡାଇସ୍ ଅଛୁ, ଆମର ଖରା ବହୁତ ହେଉଛି, ସେଥିପାଇଁ ଆମେ ଡାଇସ୍ ମଧ୍ୟକୁ ସ୍ୱାଗତ କରୁଛୁ।
ଆମମାନଙ୍କ ଉପସ୍ଥିତ ଥିବା ଆମମାନଙ୍କ ବିଧାୟକଙ୍କୁ ଆମେ ଅନୁରୋଧ କରୁଛୁ, ବର୍ତ୍ତମାନ ଖେଳାଳି ଭାଇମାନେ କିଛି ଉତ୍ସାହିତ ନିମନ୍ତେ ଦୁଇ ପଦ କହିବେ। ସମସ୍ତେ ଆମେ ଧାଡ଼ିରେ ଛିଡ଼ା ହେଇଥିବା।
ଏ ସୁନ୍ଦର କାର୍ଯ୍ୟକ୍ରମ ମାଇ ବାଲିଗାଡ଼ା ଗ୍ରାମ ପଞ୍ଚାୟତ ସ୍ତରରେ ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ ନେଞ୍ଜୁ ସେମିଫାଇନାଲ ପର୍ଯ୍ୟନ୍ତ ସାସେରେ ପୁଣି ଫାଇନାଲ ଆବା ସେଲୁ ମାଙ୍ଗେ ଅଟେ ରିନିସ୍ ମାନେ ଯେହେତୁ 26 ଆସନ୍ତା ମାସ ଆସନ୍ତା 26 ତାରିଖ ମାନ୍ଦେ ଫାଇନାଲ ଆନେ ନେଞ୍ଜୁ ଗାವೆ ରେହା କଥା ଇ ରେହା ଦିନା ନେଞ୍ଜୁ ଇ ଖେଳ ପଡ଼ିଆ ତନି ଉଜାମାନି ମାଇ ବାଲିଗାଡ଼ା ନାଜୁଡ଼ାଇ ଗୁଲେ ଲୋକରି ଗୋଡଲେ ୱାର୍ଡ ବାଜାମାନି ମାଇ ମାସ୍କା ବାପାରୁ ମାଇ ଖେଳ ଆଗେଙ୍ଗା ସାଙ୍ଗସାଥିଗା ଗୁଲେ ଲୋକରି ନେଞ୍ଜୁ ନାଇ ତରଫରୁ ମିଗି ଜେଡ ଜୋହାରି ସିକି ଯାଇ ଗୁଲେ ଜେଡ ଜୋହାରି। ତ ଯେହେତୁ ମାନ୍ଦେ ଦିନା କୁଇ ଦିନା ଏସେ ସାଞ୍ଜ ସାଞ୍ଜନା ଆଜ ସରକାର ବାଟିଙ୍ଗାନି ମାନାସୁ ଗାମେ ରେହା ରେହାନା ଯେହେତୁ ମାନ୍ଦେ ପଲ୍ୟୁସନ ମୁକ୍ତ ଇଞ୍ଜିନା ସାର୍ ସାସିଡ଼ା ମାନେ ଏସ୍ତାର କି ଦୂର ଦୂରାନ୍ତ ଲୋକ ବାଇନେରୁ ମାଇ କନ୍ଧମାଳ ତଙ୍ଗି କେବଳ ଏଇ ପଲ୍ୟୁସନ ମୁକ୍ତ ସେ। ତ ନେଞ୍ଜୁ ଇ ଟାଇମ୍ ତ ଇ କଥା କାହିଁକି ବେଶୀ ମେଗେ ଯେହେତୁ ମାନ୍ଦେ ଦିନା ତାନି ସମ୍ପୂର୍ଣ୍ଣ ମାନ୍ଦେ ପଲ୍ୟୁସନ ଟୋଟାଲ ଆଜ ଫ୍ରିରେ ପାନମିନାସୁ ଏଙ୍ଗା ଆଜ ଦିଲ୍ଲୀ କି ଅନ୍ୟ ପଦ ସାନାସ ଗୋ ମାନ୍ଦେ ଆଜ ପଲ୍ୟୁସନ ପୁରା ଏମା ନିଶ୍ୱାସ ବସରେ ବହୁତ କଷ୍ଟ ଲାଗେ। ଯେହେତୁ ମାଇବା ସରକାର ମାନ ମାନ୍ଦେ ବହୁତ ମାନ୍ଦେ ଖଣିଜ ସମ୍ପଦ ଭରା ଏସ୍ତାର କି ପ୍ରାକୃତିକ ସମ୍ପଦ ମାନେ ମାଇବା ଆଜନ ଜାପ ମାନେ ଏଙ୍ଗା ଇ ପରିପ୍ରେକ୍ଷୀରେ ଇରୁ ନେଞ୍ଜୁ ଏସ୍ତା କି ଭାଇଚାରା ଇଟା ନା ଭଲିବଲ ଟୁର୍ଣ୍ଣାମେଣ୍ଟ ଜ୍ଞାନରୁ ଏ ଟୁର୍ଣ୍ଣାମେଣ୍ଟ ତାନି ଯୋ ମାଇ ମିଡାଙ୍ଗା ଯେ ଖେଳରେ ଲକି କବା ସେଲୁ ନେଞ୍ଜୁ ଯୋ ଏସି ଯେତିକି ଦଳ ତାନି ଇରୁ ଆସଞ୍ଜର ବା ଯେତିକି ନାସ୍କ ଦିନ ଆସଞ୍ଜରୁ ଏର ଖେଳ ମାଧ୍ୟମରେ ନେଞ୍ଜୁ ମିକେ ଯୋଡ଼ି ଆନ୍ଦନେ ମାକେ ମଧ୍ୟ ଯୋଡ଼ି ଆନ୍ଦନେ ଯେହେତୁ ଆମ ମଧ୍ୟ ଏଇ ଖେଳ ସହିତ ଜଡ଼ିତ ଆତାମ। ତ ଇରେ ଗାମ ଏରେ ହାକତ କାହିଁକି ନେଞ୍ଜୁ ଯଦି ଖେଳ ଜ୍ଞାନ ମା ଖେଳ ମାଧ୍ୟମରେ ମା ମଧ୍ୟ ନେଞ୍ଜୁ ଖେଳ ସାମିଲ ଆତାମ। ତ ଗାମ ଏରେ ହାକତ ମାନେ ପେନୁତାର ଇଚ୍ଛା ଇରେ ଏଗା ପେନୁତାର ଆଶୀର୍ବାଦ ମଧ୍ୟ ନିଶ୍ଚିତ ରାଣ୍ଡ ମଧ୍ୟ ଇତିହାସର ରାଣ୍ଡ ମଧ୍ୟ ବାସେ ଲିଗର ମଧ୍ୟ ବାତେ ଏସେ ଲିଗର ପେନୁତାର ଆଶୀର୍ବାଦ କାହିଁକି ପେନୁ ଯଦି ଆଶୀର୍ବାଦ ଯଦି ସେ ମାନେ ଜାଣି ଯାଉ ପାଇଁ ସତ୍ୟ। ତ ଏସେଲୁ ଆନୁ ପେନୁ ନିଶ୍ଚିତ ଧନ୍ୟବାଦ ସିକିମା ଏଙ୍ଗା ଇ ବାଲିଗାଡ଼ା ନା ଯୋ ଆୟୋଜନ ଜ୍ଞାନରୀ ଲାଭେଗା ନାଜ ଲୋକ ସମ୍ପୂର୍ଣ୍ଣ ଭାବେ ଆଜ ସାଗକେ ସେ ସାଧୁ ସାଧନା ରେହା ନାଟି ଏସ୍ତାର କି ସମୟ ମାସେ ଆମେ ସେ କୋଗେର ନସ କୋଗାର ନସମ ଏ ଟାଇମ୍ କାହେଁ କତେ ଆଜ ସାକା ମାଙ୍ଗେ ପ୍ରସ୍ତି ଯାତ ସି ଲାଗି ପିତ ନି କାଡୁ ଲେଙ୍ଗା ନାଇ କାଜୁ ଲେଙ୍ଗା ନେ ଏହି ବିଭିନ୍ନ କଥା ମିଶତ କିନ୍ତୁ ନେଜୁ ଏ ବାଜସ୍କା ମାଙ୍ଗେ ଇ ଖେଳ ତାନି ସହଯୋଗ ସେ ସମାଜ ସାଧନ ମାଙ୍ଗେ ସହଯୋଗ ପିଜାନ ଇଏ ଗୋଟେ ବଡ଼ ସୁନ୍ଦର କଥା ନର୍ମାଲ। ତ ଗୋଟେ ଆନା ବେସ୍ତାଇ ଯେ ଖେଳ ଯେହେତୁ ବହୁତ ସମୟ ନେ ଗୋଟେ ପୁଣି ଅପ୍ ଟୁ ନାଦେ ବରେ ବାଟା ଫିରିଙ୍ଗା ବ୍ଲକ ପର୍ଯ୍ୟନ୍ତ ସାଲବାର ମାନେ ୟା ପରେ ଆନୁ ପୁଣି ସଲାଗିଆ ନାମ ଯୋଗ୍ୟ ତ ତାପରେ ବରେ ବାଟା ମାନେ ତାପରେ ଯାଇ ଗୋଟେ ପୁଣି ନାଚତାଣ୍ଡ କାର୍ଯ୍ୟକ୍ରମ ମାନେ ଏଙ୍ଗା ନେଜୁ ଇରୁ ନାଙ୍ଗେ ଆସନ୍ତା ବାଗା ଆନୁ ଫାଇନାଲ ତନ୍ତ ବାବା ମୁଁ ଏନୁ ଯେହେତୁ ଏସିକଲା ବହୁତ କାର୍ଯ୍ୟକ୍ରମ ମାନେ ଯେହେତୁ ମନ୍ତ୍ରୀ ବାଇନେରୁ ଏଙ୍ଗା ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ମାନେ ଏଙ୍ଗା ନେଜୁ ନାଙ୍ଗେ ଆସନ୍ତି ବାଗା ମିଗେ ଆନୁ ଇ ବାଲିଗାଡ଼ା ଆୟୋଜନ କମିଟି ଏବଂ ଏ ନାଚୁ କମିଟିନି ଏବଂ ନାଚୁ ଲକୁରି ମାସ୍କାନି ଆଚାରୀ ଏଙ୍ଗା ନେଜୁ ଖେଳାଳିଗାନି ତ ସହିତ ମାକେ ଇ ଯୋ ମାକେ ସାମିଲ ଆନ୍ଦନ ରେସ୍ତାର କି ମାକେ ସାଙ୍ଗସାଥିଙ୍ଗା ଏଙ୍ଗା ମାଇ ବନ୍ଧୁଗା ଏହାରି ମଧ୍ୟ ନାଇ ତରଫରେ ନିଶ୍ଚିତ ଧନ୍ୟବାଦ ସି ଯେହେତୁ ଇରୁ ମାଗେ ଇନେ ଯୋ ଆସନାଟି ମାଗେ ସୁନ୍ଦର କାର୍ଯ୍ୟ ସାମିଲ ଗିଆ ତିବାଗା ମି ଗୁଲେ ଲୋକର ବହୁତ ବହୁତ ଧନ୍ୟବାଦ ସି ପିଜା ଜେଡ ଦ୍ୱାରା ମଧ୍ୟ କି ପିଜା ଯେ ଇ ଖେଳ ଅନକି ଆଗାମୀ ଦିନ ପାଇଁ ବହୁତ ବହୁତ ଉତ୍ତର ଉନ୍ନତର ଅପକାରୀ ଏଙ୍ଗା ବେକା ଭାଷାରେ ଇମିଡାଙ୍ଗା ମାଙ୍ଗେ ଖେଳ ମାଧ୍ୟମରେ ଅର୍ପିତ କରି ଗାନେ କାନ ଗାଜୁଙ୍ଗେ ବାଇଦୁନାସୁ ଏ କେ ମିଡାଙ୍ଗା ଉତ୍ସାହିତ କି ପିଦୁନାସୁ ଯାକି ଏ ଖେଳ କେବଳ ନାଜୁତାର ସୀମିତ ରହି ଆକାରୀ ଏ ଖେଳ ନେ ଯୋ ନାଜୁଡାଇ ସାଧନାଟି ଅଲରେଡି ଷ୍ଟେଟ୍ ଲେଭେଲ ଆରମ୍ଭ ମାନ୍ଦେ ବିଶ୍ୱସ୍ତର ଏକାକାରୀ ଏସଲାନୁ ଉତ୍ତର କାମନା ଗେରା ନା ବକ୍ତବ୍ୟ ସାଙ୍ଗି ପାଇଁ ଗୁଲେ ଜେଡ ଜାରି ଏଙ୍ଗା ଜେଡ ଜାରି ଜେଡ ଜାରି ଜୟ ଜଗନ୍ନାଥ।
ଧନ୍ୟବାଦ। ବ୍ୟସ୍ତତା ମଧ୍ୟରେ ଆଉ ବହୁମୂଲ୍ୟ ସମୟ ତା ନିଜ ବାଇବା ତାକି ବାସନା ମାଗେ ରେହାସ୍ୟ ମାନେ ଯୋ ଅଳ୍ପ ସମୟ ମଧ୍ୟରେ ଆଉ ସାଙ୍ଗମାନେ କଥା ବେସନ ଆଉ ଖେଳାଳି ଭାଇ ଉତ୍ସାହିତ ଜ୍ଞାମାନି ବାଗା ଏହା ତାର ସହଯୋଗ, ଏହା ତାର ଅବଦାନ ବାଗା ଆମ ଗୋସିପାଡ଼ାଟି ନାଜୁପାଡ଼ାଟି ଏଙ୍ଗେ ଟୁର୍ଣ୍ଣାମେଣ୍ଟ ପାଡ଼ାଟି ଅଶେଷ ଅଶେଷ ଧନ୍ୟବାଦ ସେତିକି ମାନେ। କିଛି ସମୟ ଅନୁରୋଧ, କିଛି ସମୟ ପରେ ନିଙ୍ଗା ବିଦେଶ ନାମ ଏଙ୍ଗା ପରବର୍ତ୍ତୀ କାବରେ ନଟିକ ମାନେ ଆଉ ଖେଳାଳି ଭାଇଗା।
ତ ଗାଇସ୍, ଏମଏଲଏଙ୍କ କାର୍ଯ୍ୟକ୍ରମ ତ ସରିଗଲା। ତ ଦେଖୁଥିବେ ଯୋଉ ବସିଛନ୍ତି ଆମର ବିଏଲଜିର ଡ୍ରମ୍ ସେଟ୍ ଟିମ୍ ଅଛି ମଧ୍ୟ ଏଇଠି। ଦେଖନ୍ତୁ, ଏମାନେ ଡ୍ରମ୍ ସେଟ୍ ନେଇକି ଏମଏଲଏକୁ ସ୍ୱାଗତ କଲେ, ବହୁତ ଉତ୍ସାହିତ ମଧ୍ୟ କଲେ। ଏମଏଲଏ ମଧ୍ୟ ଆମକୁ ବହୁତ ଭଲ କଥାଟେ କହିଲେ। ତ ଫାଇନାଲି ଆମେ ଭିଡ଼ିଓକୁ ଏଣ୍ଡ କରୁଛୁ। ତ ଫାଇନାଲି କ'ଣ କହିବାକୁ କହୁଛ କୁହରେ?
ଏ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ ଆଉ ସମସ୍ତଙ୍କୁ ସେୟାର କରିକି ଭାଇରାଲ କରିଦିଅନ୍ତୁ ସବୁ ଭିଡ଼ିଓଟା। ଏତିକି କହିକି ରହୁଛୁ ଆମେ।
Thank you so much. Like, comment, share କରନ୍ତୁ।